ଶେଷଟା କମୁନି ନା, ସେ ବଢ଼ିଆ ଚଳ।
ସାପ। ହଁ।
ଆଗେ ଇଏଟା ଦେଖ, ତାପରେ ସାପକୁ ଦେଖ।
ନା ତ ଗାଇଜ୍, ମୁଁ ରାଜେଶ, ଭିଡ଼ିଓରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଗାଇଜ୍, ମୋତେ ଇମିଡ଼ିଏଟଲି ଏବେ ଗୋଟେ ମାନେ ଜାଗାକୁ ଯିବା ପାଇଁ ପଡ଼ିବ, ଯେହେତୁ ଗାଇଜ୍ ବହୁତ ଏମର୍ଜେନ୍ସି ରହିଛି। ମୋତେ ଇମିଡ଼ିଏଟଲି ଏବେ ଯିବା ପାଇଁ ପଡ଼ିବ, ଯେହେତୁ ମୋ ଦିଦି ଘରେ ସେଠି ଖଡ଼ି ବଣ ଗୋଟା ମାନେ ସବୁ ଚାଷବାସ କରନ୍ତି। ତ ସେ ଖଡ଼ି ବଣ ପୁରା ଟୋଟାଲି ନିଆଁ ଲାଗିଯାଇଛି। ଭେଣେଇ ଖାଲି କହୁଥିଲେ କି ଚାରି ପାଞ୍ଚଟା ଦମକଳ ଆସିକି ମାନେ ସେମାନେ ବି ଆସି ନିଆଁକୁ ବୁଝେଇ ପାରୁନାହାନ୍ତି। ତ ଚାଲନ୍ତୁ ଗାଇଜ୍, ମୁଁ ଏବେ ଯାଉଛି। ଘଟଣା କ'ଣ ହେଇଛି ନ ହେଇଛି ମୁଁ ତ ଜାଣିନି, ସେଠି ନଗଲା ପର୍ଯ୍ୟନ୍ତ କିଛି ଜାଣି ହେବନି। ତ ଏବେ ମୁଁ ଗାଡ଼ିକୁ ଷ୍ଟାର୍ଟ କରୁଛି ଆଉ ସେଠି ପହଞ୍ଚିକି ମୁଁ ଆପଣଙ୍କୁ ଦେଖାଉଛି କ'ଣ ଘଟିଛି କି ନାହିଁ। ତ ଯାହା ବି ହଉ ଗାଇଜ୍, ଭିଡ଼ିଓରେ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଆସନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ସେଠି ପହଞ୍ଚିଲା ପରେ ମୁଁ ବ୍ଲଗ୍ କଣ୍ଟିନ୍ୟୁ।
କୁଆଡ଼େ ଗଲେ? ଆମର ତ ଏପଟେ ଦୁଇ ଲାଇନ୍, ମାନେ ଦୁଇଟା ଗାଁ ମୂଳକୁ ଧରା ପାଇପ୍ ବିଛା ହେଇଛି ଆଉ।
ଯାଉଛି ମୁଢି ଯା ବନ୍ଦ କରାଯାଇଛି।
ଏଇ କହିଛୁ ନା କିଏ ରାନ୍ଧା ପୁନି।
ଯେ ସାଇକେଲ ଗଲା, ଯେ ସାଇକେଲ। ପାଣି ଛାଡ଼ିଯିବ ବୋଧେ। ଦେଖିପାରୁଥିବେ ଗାଇଜ୍, ପୁରା ଗୋଟା ଏଠି ଖଡ଼ି ବଣ ଗୋଟା ନିଆଁ ଲାଗିଛି। ଆହୁରି ସେପଟେ ତ ପୁରା ଗୋଟା ମୋ ପଛପଟେ ପୁରା ଧୂଆଁ ଧୂଆଁ ଚାରିଆଡ଼େ। ଏଠି ପୁରା ନିଆଁ ଲାଗିଛି। ଏଠି ପାଇପ୍ ପଡ଼ିଛି, ମାନେ ଦମକଳ ଆସିକି ବି, ଚାରି ପାଞ୍ଚଟା ଦମକଳ ଆସିକି ବି ଏଠି ମାନେ ସମ୍ଭାଳି ପାରୁନି। ଏପଟେ ଗୋଟେ ନିଆଁ ଲାଗିକି ପୁରା ମାନେ ଧସନସ ହେଇଛି ପୁରା। ଆଉ ସେଠି ଦେଖିପାରୁଥିବେ ଗାଇଜ୍, ସେଠି ପୋଲିସ କର୍ମଚାରୀ ମାନେ ସବୁ ଅଛନ୍ତି। ଆଉ ସେଠି ପାଣି ଫାଣିରେ ସବୁ ମାନେ ଦମକଳ ପାଇପ୍ରେ ଏକା ସବୁ ସେଠି ନିଆଁ ବୁଝାଯାଉଛି। ଏଗୁଡ଼ା ଗୋଟା ନିଆଁ ଲାଗିଛି। ଭିତରେ ବି ମାନେ ପ୍ରବଳ ମାତ୍ରାରେ ନିଆଁ ଲାଗିଛି, ମାନେ ହୁତ୍ ହୁତ୍ ହେଇକି ନିଆଁ ଜଳୁଛି। ଖଡ଼ିବଣ ତ ନିଆଁ ଲାଗିଛି, ଯେଉଁ ଗଛ ଗୁଡ଼ାକ ସବୁ ହେଇଛି ନା, ଗଛ ଗୁଡ଼ାକ ପୁରା ମାନେ ଜଳି ଯାଇଛି ପୁରା ଗଛ ଗୁଡ଼ାକ। ଆଉ ମାନେ ଏଠିକା ସିଚୁଏସନ୍ ବହୁତ କ୍ରିଟିକାଲ ରହିଛି। ଦେଖିପାରୁଥିବେ ଗାଇଜ୍, ଏଇ ସଙ୍ଗେ ସଙ୍ଗେ ଏବେ ସବୁ ନିଆଁ ଲିଭା ଚାଲିଛି। ଗୋଟା ନିଆଁ ଲାଗିଯାଇଥିଲା ପୁରା। ସଙ୍ଗେ ସଙ୍ଗେ ଏବେ ମାନେ ପାଣି ଛିଞ୍ଚା ହେଇଛି, ତେବେ ବି ଏଇଠି ନିଆଁ ଲାଗିକି ପୁରା ଜଳି ଯାଇଛି। ଆଉ ଗଛ ଗୁଡ଼ା ବି ଦେଖିପାରୁଥିବେ, ପୁରା ଜଳିକି ଅବସ୍ଥା ପୁରା ଛାରଖାର ହେଇସାରିଛି। ଭଗବାନ କରନ୍ତୁ କାହାର କିଛି ହେଇନାହିଁ, ଛୁଆ ପିଲା କିଛି ହେଇନାହିଁ ଯେହେତୁ। ଆଉ ଗୋଟେ ଦେଖିବା ତ ଗୁଟିଆ ଗଛ ଜଳୁଛି ଏଠି, ଗୁଟିଆ ଗଛ ଜଳୁଛି, ଗୋଟା ଧୂଆଁ ଫୁଆଁ ହେଇକି ଏଠି ଗୋଟା। ସେଠି ବି ଗୋଟା ମାନେ ଜଳି ଜଳି ଆସୁଛି। ଏଠି ତ ଗୋଟା ପୁରା ଧୂଆଁ ଚାରିପଟେ, ମାନେ ଯୋଉ ପଟକୁ ଅନେଇଲାରୁ ସବୁ ଧୂଆଁ ହିଁ ଧୂଆଁ। ସେଠି ବି ଜଳୁଛି। ନିଆଁ ଲିଭେଇ ଦିଆଯାଇଥିଲା, ତ ପୁଣି ଗୋଟେ ମାନେ ଏଠି ଜଳି ଯାଇଛି ନିଆଁ। ଆଉ ଦେଖିପାରୁଥିବେ ଗାଇଜ୍, ଏଠି ନିଆଁ ଜଳିଯାଇଛି ପୁଣି, ଏଠି ପୁଣି ନିଆଁ ଜଳେଇଛି। ଆଉ ମାନେ ଏବେ ଜଷ୍ଟ ଲିଭେଇକି ଗଲେ, ତେବେ ବି ଏଠି ନିଆଁ ମାନେ ଲିଭି ନାହିଁ, ଜଳୁଛି ନିଆଁ। ଗୋଟା ଧୂଆଁ, ଗୋଟା ମାନେ ମୁଁ ଯେଉଁ ନେକ୍ସଟ ଟାଇମ୍ ଦିଦି ଘରକୁ ଆସିଥିଲି, ପୁରା ଗୋଟେ ଜଙ୍ଗଲ ଥିଲା। ଏବେ କିଛି ନାହିଁ, ପୁରା ମାନେ ପୋଡ଼ି ଜଳିକି ପୁରା ଧ୍ୱଂସ ହେଇଯାଇଛି ଯେମିତି। ଯେଉଁ ପଟକୁ ଚାହିଁଲାରୁ ଧୂଆଁ ହିଁ ଧୂଆଁ। ଆଉ ଯେଉଁ ଖଡ଼ି ବଣ ସବୁ ପତ୍ର ଗୁଡ଼ା ପୋଡ଼ିକି ସବୁ ଉଡ଼ୁଛି ହାୱାରେ। ଦେଖିବା ତ ଗୋଟିଆ ଗଛ ଜଳିକି ଧୂଆଁ ବାହାରୁଛି, ମାନେ ପୁରା କଞ୍ଚା ଗଛଟା। ଆଉ ସେଠି ସେପଟେ ଯେଉଁ ଧୂଆଁଟା ଉଠୁଛି, ସେଠି ମାନେ ସାଂଘାତିକ ଭାବେ ପୁରା ନିଆଁ ଜଳୁଛି। ମୁଁ ଭାବୁଥିଲି କି ମାନେ ସେଠି ଦମକଳରେ ସେଠି ଜଳ ମାନେ ସାଉଣ୍ଡ ଆସୁଛି, ହେଲେ ସେଠି ଯେ ନିଆଁ ଯେଉଁ ଜଳି ଜଳି ଆସୁଛି, କଞ୍ଚା ପତ୍ର କଞ୍ଚା ଗଛ ଗୁଡ଼ା ସବୁ ଜଳୁଛି, ସେଇଗୁଡ଼ାକ ଆବାଜ ହେଉଛି। ତ ସେପଟକୁ ଯାଇ ହେବନି, ଯେହେତୁ ନିଆଁ ସେପଟେ ଜଳି ଜଳି ଏପଟକୁ ମାଡ଼ି ମାଡ଼ି ଆସୁଛି। ଆଉ ଏଗୁଡ଼ା ତ ଗୋଟା ତ ନିଆଁରେ ମାନେ ଜଳିକି ଅବସ୍ଥା ନାହିଁ ଏଗୁଡ଼ା। ସେଠି ଦେଖିପାରୁଥିବେ ମାନେ ଶୁଖିଲା କାଠ, କଞ୍ଚା କାଠ ସବୁ ଏଠି ଜଳିକି ମାନେ ଛାରଖାର ପୁରା। ହଉ।
ସେଠି ତ କେହି ନାହାନ୍ତି ଆଉ।
ଶେଷଟା କମନି ନା, ସେ ବଢ଼ିଆ ଚଳ।
ସରେଶ ମାରିଦେ ରାମଦା, ସରେଶ ଆସି ଧୂଆଁ ଉଠୁଛି, ଉଠୁଛି, ମାରିଦେ, ପଳେଇ।
ମାଛି ଭେଜିଦେଲେ ଆଉ।